ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅଧୀନସ୍ଥ ନଛିପୁର ପଞ୍ଚାୟତର ଶ୍ରୀରାମପୁରଠାରୁ କନ୍ଧ ଅନ୍ଧାରକୁଟ ରାସ୍ତା ମଧ୍ୟ ଜଙ୍ଗଲରେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ଶ୍ରୀରାମପୁର ଗ୍ରାମର ବିଜୟ କୁମାର ସାହୁ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ଶ୍ରମିକ ହୋଇଥିବାରୁ ରବିବାର ପୂର୍ବାହ୍ନରେ କାର୍ଯ୍ୟ ପାଇଁ ଘରୁ ବାହାରିଥିଲେ। ତେବେ ଅପରାହ୍ନରେ ଜଙ୍ଗଲ ମଧ୍ୟ ରାସ୍ତାରେ ତାଙ୍କର କ୍ଷତାକ୍ତ ମୃତଦେହ ଠାବ ହୋଇଥିଲା। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତିଙ୍କ ପେଟରେ ଗଭୀର ଆଘାତ ଲାଗିଥିବା ବେଳେ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ବାହାରି ଆସିଥିବା ଦେଖିବାକୁ ମିଳିଥିଲା। ମୃତଦେହ ନିକଟରୁ କିଛି ଦୂର ଖାତରେ ତାଙ୍କ ସାଇକେଲ ପଡ଼ିଥିଲା। ତେବେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଘଟଣାର ତଦନ୍ତ ଜାରି ରହିଛି। ଗତ 7 ମାସ ତଳେ ବିଜୟଙ୍କ ପୁତ୍ର ସଞ୍ଜୟର ମୃତ୍ୟୁ ହୋଇଥିଲା। ଘରେ ବିଧବା ପତ୍ନୀ ଓ ବୋହୂ ଏବଂ ତିନୋଟି ନାତୁଣୀ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।